ଏକକ ନାଗରିକ ସଂହିତା ଲାଗୁ ଓ ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ଆଇନରେ ସଂଶୋଧନ ବିରୋଧରେ ଏକ ଗଣ କନଭେନସନ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁର କଲ୍ୟାଣ ମଣ୍ଡପ ପରିସରରେ ରବିବାର ଅନୁଷ୍ଠିତ ହୋଇଛି। ସିପିଆଇ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ଆୟୋଜିତ ଏହି କନଭେନସନରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ କମ୍ରେଡ୍ ପୁଷ୍ପା ଦାସ ଓ ବରିଷ୍ଠ ସଦସ୍ୟ ରବିନାରାୟଣ ମଲ୍ଲିକ ବକ୍ତା ଭାବରେ ଯୋଗଦେଇ କେନ୍ଦ୍ର ସରକାର, ବିଶେଷ କରି ମୋଦି ସରକାରଙ୍କର ଗଣତନ୍ତ୍ର ବିରୋଧୀ ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ମଣିପୁର ଜଳୁଥିବା ବେଳେ ଅହେତୁକ ଦରଦାମ ବୃଦ୍ଧି, ଉତ୍କଟ ବେକାରୀ ସାଧାରଣ ଜନତାଙ୍କୁ ଅତିଷ୍ଠ କରିଛି। ମାତ୍ର ମୋଦି ସରକାରଙ୍କ କର୍ପୋରେଟ୍ ବନ୍ଧୁ ଦେଶକୁ ଲୁଟିବାରେ ବ୍ୟସ୍ତ। ସାମ୍ବିଧାନିକ ବ୍ୟବସ୍ଥା ତଥା ଗଣତନ୍ତ୍ର ହତ୍ୟାକାରୀ। ଏଇଭଳି ସରକାରକୁ ପ୍ରତ୍ୟାଖ୍ୟାନ କରିବା ସମସ୍ତଙ୍କ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କଟକ ଜିଲ୍ଲା ସମ୍ପାଦକ କମ୍ରେଡ୍ ବଦ୍ରି ନାରାୟଣ ଦାସ ମତବ୍ୟକ୍ତ କରିଥିଲେ।
ତେଣୁ ଗ୍ରାମ ସଭାର ଅନୁମତିଟା ବାଧ୍ୟତାମୂଳକ, ଏଇଟାକୁ ମୋଦି ସରକାର ହଟେଇ ଦେଉଛନ୍ତି। 2 ନମ୍ବର ଆମର ବିରୋଧ କରିବାର କଥା ହେଉଛି, ଯଦି ଧରନ୍ତୁ ଗ୍ରାମ ସଭାକୁ ଭୁଲେଇକିରି ହଉ, ପଇସା ଦେଇକିରି ହଉ, ଭୂତେଇକି ହଉ, ତାଙ୍କ ଅନୁମତି ନେବେ, ତାହେଲେ ସେ ଯେଉଁମାନେ ସେଠୁ ବିସ୍ଥାପିତ ହେବେ ତାଙ୍କର ଉପଯୁକ୍ତ ଥଇଥାନ ଏବଂ କ୍ଷତିପୂରଣ ରହିବା ଦରକାର। ଏଇଟା 2006 ଆଇନରେ ରହିବ। ବର୍ତ୍ତମାନର ଆଇନରେ ରହୁଛି ସେ ସବୁ ଗୁଡ଼ାକ କିଛି ରହିବ ନାହିଁ। ତା ଦେହରେ ନାନା ପ୍ରକାର ଘଟଣା ଭର୍ତ୍ତି କରିଛନ୍ତି। ଯଦି ପ୍ରତିରକ୍ଷା ପାଇଁ ନିଆଯିବ, ଜଙ୍ଗଲ ଆଇନ ଲାଗୁ ହେବନି। ଯଦି ରେଳ ଲାଇନ୍ ଯାଉଥିବ, ଜଙ୍ଗଲ ଆଇନ ଲାଗୁ ହେବନି। ତେଣୁ ମୁଖ୍ୟତଃ ଏଇ ଯେଉଁ ଦୁଇଟା କଥା, ତା ପୂର୍ବରୁ ଗ୍ରାମସଭାର ଅନୁମତି ଆଉ 2 ନମ୍ବର ହେଉଛି ଯିଏ ବିସ୍ଥାପିତ ହେବେ ତାଙ୍କର ଥଇଥାନ, ଏ ଦୁଇଟା ଏ ନୂଆ ବିଲ୍ରେ ସେମାନେ ଉଠାଇ ଦେଇଛନ୍ତି। ମୋଦି 35% ଭୋଟ ପାଇକି ମେଜରିଟି ପାଇଛନ୍ତି। ବାକି ତାଙ୍କ ବିରୁଦ୍ଧରେ ଯେଉଁ 63% ଭୋଟ ପଡ଼ିଥିଲା, ତା ଭିତରୁ ଯେହେତୁ ସମସ୍ତେ ଏକଜୁଟ ହେଉଛନ୍ତି, ଇଣ୍ଡିଆ ଗଠନ ହେଇଛି, ସେ ବର୍ତ୍ତମାନ ହାରିବା ଭୟରେ ପାଗଳ ଭଳି କହିଛନ୍ତି। ଇଣ୍ଡିଆ ନାଁ ହଟାଅ, ଭାରତ ନାଁ ରଖ, ଭାରତ ନାଁ ହଟାଅ, ଇଣ୍ଡିଆ ନାଁ ରଖ। ଏବଂ ତାର ପରିଣାମ ଗତକାଲି ଯେଉଁ ନିର୍ବାଚନ ହେଇଛି, 7ଟା ନିର୍ବାଚନରେ ସେ 4ଟାରେ ହାରିଛନ୍ତି। ସେଇ ଘଟଣା ପୁନରାବୃତ୍ତି ଘଟିବା ପାଇଁ ଯାଉଛି 2024ରେ। ସେଇଥିପାଇଁ ସେ ଆଇନ କାନୁନ ବ୍ୟବସ୍ଥା, ନିର୍ବାଚନ କମିଶନ, ଇଡି, ସିବିଆଇ ସବୁକୁ ଲଗେଇବା ପାଇଁ ଚାହୁଁଛନ୍ତି, ଯେମିତି କ୍ଷମତାରେ ରହିବେ।
ସେହିପରି ବରିଷ୍ଠ ନେତା ପୀତାମ୍ବର ଲେଙ୍କା, ବିଷ୍ଣୁ ବେହେରା, ରମେଶ ବେହେରା, ଡମ୍ବୁରୁଧର ସାହୁ ପ୍ରମୁଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅଲିଖିତ ସମ୍ପର୍କ ବିଷୟରେ ଉଠାଇବା ସହ ଏହାର ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।